ଓଡ଼ିଶା ସରକାର ସାମଗ୍ରିକ ଅଭିବୃଦ୍ଧି ପାଇଁ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ଏଠି ଆମର ଗୋଟେ ପୁଞ୍ଜିନିବେଶ କରିଛି ଛେଣ୍ଡିପଦାରେ, ଆମ ଅନୁଗୁଳ ଜିଲ୍ଲାରେ। ଆପଣଙ୍କର ସବୁଠୁ ଏସିଆରେ ବଡ଼ ପ୍ଲାଣ୍ଟ ଇଏ। ତେଣୁ ଆଜି ଯେପରି ଭାବରେ କଂଗ୍ରେସ ଦଳ ଯେପରି ଭାବରେ ଅର୍ଥନୈତିକ ଅବରୋଧ କରିଛନ୍ତି, ଏ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ନେଇ କରିଛନ୍ତି। କୌଣସି ଜନସାଧାରଣଙ୍କର ବା ଆମର ଯେଉଁ ପ୍ରଜା ଜମି ଦେଇଛନ୍ତି ତାଙ୍କର ସ୍ୱାର୍ଥ ପାଇଁ ନୁହେଁ। ଏଠି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ବିଭିନ୍ନ ପୁଞ୍ଜିନିବେଶ କେମିତି ଆସୁ, ଓଡ଼ିଶାର ବିକାଶ ହେଉ, ଓଡ଼ିଶାରେ ଯେଉଁ ଯୁବବର୍ଗ ଅଛନ୍ତି, ଯେଉଁମାନେ ବେକାର ବୁଲୁଛନ୍ତି, ତାଙ୍କୁ ଚାକିରି ମିଳୁ, ତାର ଜ୍ୱଳନ୍ତ ଉଦାହରଣ ଗୋଟେ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ। ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ଯେବେଠୁ ହେଲାଣି, ଆମର ସିଏସ୍ଆର୍ରେ ବହୁତ କାମ ତାର ପେରିଫେରି ଗାଁ ମାନଙ୍କରେ କରିଛି। ଯେଉଁମାନେ ଆଜି ଅର୍ଥନୈତିକ ଅବରୋଧ କରୁଛନ୍ତି, ବହୁତ ଲୋକ ବସିଛନ୍ତି, ସେମାନଙ୍କର ଯଦି ଆପଣ ପ୍ରମାଣ ବି ଜିନ୍ଦଲ ପାଖରେ ଥାଇପାରେ, ସେଇମାନେ ହିଁ ଜାଗା କେମିତି ଦଲାଲଗିରି କରିକି ଜିନ୍ଦଲକୁ ଦେବା ପାଇଁ ବ୍ୟବସ୍ଥା କରୁଥିଲେ ଏବଂ ଜିନ୍ଦଲ ସାଙ୍ଗରେ ସୁସମ୍ପର୍କ ମଧ୍ୟ ଅଛି। ଇଏ ଗୋଟେ ହୀନ ଚକ୍ରାନ୍ତ, କେମିତି ଆମ ନିଜର ସ୍ୱାର୍ଥ ପାଇଁ ଜନସାଧାରଣଙ୍କର ଯେଉଁ ଛେଣ୍ଡିପଦା ଅଞ୍ଚଳର ଯେଉଁ ଭାଇମାନେ ଜାଗା ଦେଇଛନ୍ତି, ଯେଉଁମାନେ ଜିନ୍ଦଲକୁ ଦେଇଛନ୍ତି, ବହୁତ ଲୋକ ଏଠି ଚାକିରି କରିଛନ୍ତି, ବହୁତ ଲୋକ ବିଭିନ୍ନ ଆମ ଅନୁଗୁଳର ବହୁତ ଲୋକ କିଏ ଗାଡ଼ି ଲଗେଇଛି, କିଏ ଲେବର କାମ କରୁଛି, କିଏ ମିସ୍ତ୍ରୀ କାମ କରୁଛି, କିଏ ସେଠି ଏମ୍ପ୍ଲୟମେଣ୍ଟ ପାଇଛନ୍ତି। ଅନୁଗୁଳର ବହୁତ ଲୋକ ସେଠି ଚାକିରି କରିଛନ୍ତି ଯେ ଜୀବିକା ତାଙ୍କର ଚଳୁଛି। ତାଙ୍କ ଉପରେ ଇଏ ମାଡ଼ ଦେଉଛନ୍ତି। ଏମାନଙ୍କର ଅର୍ଥନୈତିକ ଅବରୋଧ ନୁହେଁ, ରାଜନୈତିକ ଉଦ୍ଦେଶ୍ୟ ରଖିକି କେମିତି ଆମକୁ ଜିନ୍ଦଲ ଡାକୁ, ଆମକୁ ପଚାରୁ, ଆମକୁ କିଛି ସାହାଯ୍ୟ ମିଳୁ, ଏଇ ଅବସ୍ଥାରେ ଅଛନ୍ତି। କୌଣସି ଜନସାଧାରଣଙ୍କର ସାହାଯ୍ୟ ଅବସ୍ଥା ନଥିଲେ। କାରଣ ଆଜି ଯେଉଁ ଚିନ୍ତା କଲେ, କାହିଁ କେବେ ତ ମୁଁ ଦେଖିନି ଚିନ୍ତା କରିବା। ତେଣୁ ଇଏ ଗୋଟେ ହୀନ ଚକ୍ରାନ୍ତ। ଆମ ଅଞ୍ଚଳରେ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଯାହାଫଳରେ ଆମର ବହୁତ ଲୋକ ଏଠି ଏମ୍ପ୍ଲୟମେଣ୍ଟ ପାଉଛନ୍ତି। ଆଗକୁ ମଧ୍ୟ ଆହୁରି ବହୁତ କାର୍ଯ୍ୟକ୍ରମ ଅଛି, ଅନୁଗୁଳ ବିକାଶ ହେବ, ଅନୁଗୁଳ ଜିଲ୍ଲାର ବିକାଶ ହେବ। ତା ପାଇଁ ନବୀନ ଜିନ୍ଦଲଜୀ ଯିଏ ଏମ୍ପି ଅଛନ୍ତି, ସେ ସବୁବେଳେ ତାର ଚିନ୍ତା କରୁଛନ୍ତି। ଆମର କେନ୍ଦ୍ରମନ୍ତ୍ରୀ ଯଶସ୍ୱୀ ଆମର ଧର୍ମେନ୍ଦ୍ର ପ୍ରଧାନ ଯିଏ ଜିଲ୍ଲାର ସୁପୁତ୍ର, ଏବେ ଆରପିଡିଏସ୍ ମିଟିଂ ବି କରିଥିଲେ। ସେଥିରେ ସେ ଜିନ୍ଦଲ ବାଲାଙ୍କୁ ବି ମଧ୍ୟ ତାଗିଦ କରିଥିଲେ ଯେ ଏଇ ଚାକିରି ବାକିରି କଥା ନେଇକି ଯେଉଁ ଜମି ହରା ପ୍ରଜାମାନଙ୍କର କେମିତି ଥଇଥାନ ହେବ, ତାପରେ ସବୁ ପ୍ରକାର ବିଷୟରେ ଆଲୋଚନା କରିଛନ୍ତି। ସେ ଜଣେ ତ ଆପଣ ଜାଣିଛନ୍ତି, ସେ ସବୁବେଳେ ତାଙ୍କୁ ନିଜେ ଅନୁଗୁଳ ଜିଲ୍ଲା କଥା, ଓଡ଼ିଶାର ବିକାଶ କଥା ଚିନ୍ତା କରନ୍ତି। ତେଣୁ ଯେଉଁମାନେ ଚିନ୍ତା କରିନାହାନ୍ତି କେବେ ବିକାଶ କଥା, ଯେଉଁମାନେ ଚିନ୍ତା କରିନାହାନ୍ତି ଓଡ଼ିଶାର କ'ଣ ଭଲ ହେବ, ଅନୁଗୁଳ ଜିଲ୍ଲାର ଭଲ ହେବ, ଛେଣ୍ଡିପଦାର ଭଲ ହେବ, ସେ କ'ଣ ପାଇଁ କ'ଣ ଚିନ୍ତା ତାଙ୍କର ଏଇ ଚିନ୍ତାଧାରା। ତେଣୁ ଇଏ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ନେଇ କରିଛନ୍ତି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। କଂଗ୍ରେସ ଦଳର କୌଣସି, ମୁଁ ଭାବୁଛି ୟା ଉପରେ କିଛି ବ୍ୟକ୍ତିଗତ କୌଣସି ଇଏ ନାହିଁ। ଯେଉଁମାନେ କରୁଛନ୍ତି ସେମାନେ ନିଜର ଫାଇଦା ପାଇଁ କରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଏଥିରୁ ନିବୃତ୍ତ ରୁହନ୍ତୁ। ଯେଉଁମାନେ ଜାଗା ଦେଇଛନ୍ତି, ଯେଉଁମାନେ ଏଠି ଚାକିରି ପାଇବାର ଅଛି, ଆଉ କିଛି ପାଇବାର, ତାଙ୍କ ପାଇଁ ଲଢ଼େଇ କରାଯାଉ, ତାଙ୍କୁ କୁହାଯାଉ, ତାଙ୍କୁ ଚାକିରି ଦିଆଯିବ। ଏଠୁ ଯଦି ପ୍ଲାଣ୍ଟଟା ବନ୍ଦ ହେଇଯିବ, ଚାକିରି ସେମାନେ କୋଉଠି କରିବେ? ତେଣୁ ସେମାନଙ୍କ ପାଇଁ ଏବଂ ଅନୁଗୁଳ ଜିଲ୍ଲାର ବିକାଶ ପାଇଁ, ବିଶେଷ କରି ଛେଣ୍ଡିପଦା ଯେଉଁ ଅଞ୍ଚଳର ଜାଗା ଯାଇଛି, ସେ ଅଞ୍ଚଳ ବିକାଶ ପାଇଁ ଚିନ୍ତା କରିବା ଦରକାର। ତେଣୁ ଆମେମାନେ ସମସ୍ତେ ତାକୁ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାର ବିକାଶ ପାଇଁ ଜିନ୍ଦଲ ପ୍ଲାଣ୍ଟକୁ ଆହୁରି ମଧ୍ୟ ଆମେ ଚେଷ୍ଟା କରିବୁ କେମିତି ବିକାଶ କରିବା ପାଇଁ, ଓଡ଼ିଶାର ବିକାଶ, ଆମ ଜିଲ୍ଲାର ବିକାଶ ହେବାର ଚିନ୍ତା କରିବୁ। ତେଣୁ ଏଇ ଯେଉଁ ଆଜି ଯାହା ସେମାନେ ଅର୍ଥନୈତିକ ଅବରୋଧ କରିଛନ୍ତି, ତାକୁ ଦୃଢ଼ ହସ୍ତରେ ମୁଁ ନିନ୍ଦା କରୁଛି।